ପାକିସ୍ତାନ କ୍ରିକେଟ ବୋର୍ଡକୁ ଲାଗିଛି ବଡ଼ ଝଟକା। ପାକିସ୍ତାନରେ ହେବ ନାହିଁ ଏସିଆ କପ୍। ସେପ୍ଟେମ୍ବରରେ ହେବାକୁ ଥିବା ଏସିଆ କପ୍ ପାକିସ୍ତାନ ବାହାରେ କରିବାକୁ ନିଷ୍ପତ୍ତି ନେଇଛି ଏସୀୟ କ୍ରିକେଟ ପରିଷଦ। ଭାରତୀୟ ଦଳ ପାକିସ୍ତାନ ଗସ୍ତ କରିବାକୁ ମନା କରିଦେବା ପରେ ପିସିବି ଏକ ହାଇବ୍ରିଡ୍ ମଡେଲ ପ୍ରସ୍ତାବ ଦେଇଥିଲା, ଯାହାକୁ ଏସିସି ଅଗ୍ରାହ୍ୟ କରିଛନ୍ତି। ସେପ୍ଟେମ୍ବର 2ରୁ 27 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବାକୁ ଯୋଜନା ରହିଥିଲା। ପାକିସ୍ତାନ ଏସିଆ କପ୍ ନ କରିବାକୁ ନିଷ୍ପତ୍ତି ନିଆଯିବା ପରେ ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ଶ୍ରୀଲଙ୍କା ନାମ ସବୁଠାରୁ ଆଗରେ ରହିଛି। ତେବେ ଦେଖିବାକୁ ବାକି ରହିଲା, ପାକିସ୍ତାନ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଛି ନା ନାହିଁ। ସୂଚନା ଅନୁସାରେ, ଦୁଇ ଦେଶ ମଧ୍ୟରେ ରାଜନୈତିକ ଅସ୍ଥିରତା କାରଣ ପାଇଁ ବିସିସିଆଇ ଏସିଆ କପ୍ ପାଇଁ ଭାରତୀୟ କ୍ରିକେଟ ଟିମ୍କୁ ପଡ଼ୋଶୀ ପାକିସ୍ତାନକୁ ପଠାଇବାକୁ ମନା କରିଦେଇଥିଲା। ଏହାପରେ ପିସିବି ଏକ ବିକଳ୍ପ ପ୍ରସ୍ତାବ ଦେଇଥିଲା। ଏହା ହାଇବ୍ରିଡ୍ ମଡେଲ ପ୍ଲାନ୍ ପ୍ରସ୍ତାବ ଦେଇଥିଲା ପାକିସ୍ତାନ କ୍ରିକେଟ ବୋର୍ଡ। ଏହି ମଡେଲ ଅନୁସାରେ ଭାରତ ଏସିଆ କପ୍ର ମ୍ୟାଚ୍ ୟୁଏଇରେ ଖେଳିଥାନ୍ତା ଏବଂ ପାକିସ୍ତାନ ତାର ମ୍ୟାଚ୍ ଘରୋଇ ଗ୍ରାଉଣ୍ଡରେ ଖେଳିଥାନ୍ତା। ଏହି ପ୍ରସ୍ତାବକୁ ଏସିସି ସଦସ୍ୟ ରାଷ୍ଟ୍ରମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେପ୍ଟେମ୍ବରରେ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଥିବାରୁ ୟୁଏଇରେ ପ୍ରବଳ ଗରମ ପଡୁଥିବାରୁ ସମସ୍ୟା ଦେଖାଯାଇପାରେ। ଖେଳାଳିଙ୍କ ଆହତ ସମସ୍ୟା ବଢ଼ିପାରେ। ଏହି ସମସ୍ୟାକୁ ଏଡ଼ାଇବାକୁ ଏସିସି ଏବେ ଶ୍ରୀଲଙ୍କାକୁ ଆୟୋଜନ ଅଧିକାର ପ୍ରଦାନ କରିବା ସମ୍ଭାବନା ବଢ଼ିଯାଇଛି। ପିସିବି ପକ୍ଷରୁ ହାଇବ୍ରିଡ୍ ମଡେଲକୁ ସମର୍ଥନ ପାଇଁ ଲୋଡ଼ାଯାଇଥିଲେ ମଧ୍ୟ ଭାରତ ସମସ୍ତ ମ୍ୟାଚ୍ ବ୍ୟତୀତ ଅନ୍ୟ ମୁକାବିଲା ପାକିସ୍ତାନ କରାଚି ଓ ଲାହୋରର ବିକଳ୍ପ ଦେଇଥିଲା। ମାତ୍ର ଶ୍ରୀଲଙ୍କା ଓ ବାଂଲାଦେଶ ଏଥିରେ ରାଜି ହୋଇନଥିଲେ। ଶ୍ରୀଲଙ୍କା ସବୁବେଳେ ବିସିସିଆଇ ସହିତ ରହିଥିଲା ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ ଏହି ପ୍ରସ୍ତାବକୁ ବିରୋଧ କରିଛି। ଏଭଳି ହେଲେ ଦୁବାଇ ଓ ପାକିସ୍ତାନ ଭେନ୍ୟୁ ମଧ୍ୟରେ ଯାତାୟାତ ବଢ଼ିବ ଏବଂ ଏସିସିର ବ୍ୟୟ ଅଟକଳ ବଢ଼ିଯିବ ବୋଲି ସମ୍ଭାବନା ରହିଛି। ଦୁଇଟି ଭିନ୍ନ ୟୁନିଟ୍ ପଠାଇବା ସମ୍ଭବ ନୁହେଁ ବୋଲି କହିଛି ବାଂଲାଦେଶ କ୍ରିକେଟ ବୋର୍ଡ। ଏସିସି ଅଧ୍ୟକ୍ଷ ଜୟ ଶାହା କାର୍ଯ୍ୟନିର୍ବାହୀ ବୈଠକ କରି ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତେବେ ପାକିସ୍ତାନରୁ ଏସିଆ କପ୍ ନ କରାଯିବା ନିଷ୍ପତ୍ତି ପରେ ପିସିବି ଦଳ ପଠାଇବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଭାରତରେ ଯଦି ଏସିଆ କପ୍ ହୁଏ, ତେବେ ପାକିସ୍ତାନ ଭାରତ ଆସିବ ନାହିଁ ବୋଲି ପୂର୍ବରୁ ପିସିବି ଧମକ ଦେଇଥିଲା। ବିଶ୍ୱକପ୍ ଖେଳିବା ନେଇ ପାକିସ୍ତାନ ଭାରତ ଆସିବ ନା ନାହିଁ, ତାହା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ପିସିବି କ'ଣ ନିଷ୍ପତ୍ତି ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।